ପସନ୍ଦର ସ୍ନାକ୍ସ ଭିତରେ ଗୁପଚୁପ୍ ମଧ୍ୟ ରହିଛି। କିନ୍ତୁ ଏହି ଗୁପଚୁପକୁ ନେଇ ଏକ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ନିକଟରେ କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ଏକ ସର୍ଭେ କରିଥିଲା। ଏହି ସର୍ଭେରେ କିଛି ଫୁଡ୍ ସାମ୍ପଲ ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ଏଥିରେ ଗୁପଚୁପରେ କେତେକ ପ୍ରକାରର କେମିକାଲ୍ସ ମିଶାଯାଇଥିବା ଜଣାପଡ଼ିଥିଲା, ଯାହାକି ଶରୀରରେ କ୍ୟାନ୍ସର ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଗୁପଚୁପର 250 ସାମ୍ପଲ ସଂଗ୍ରହ କରିଥିଲା। ଯାଞ୍ଚ ପରେ 40 ସାମ୍ପଲ ଫୁଡ୍ ଷ୍ଟାଣ୍ଡାର୍ଡ ସର୍ଭେ ପୂରଣ କରିପାରିନଥିଲା। ମିଡିଆ ରିପୋର୍ଟ ଅନୁସାରେ ଯାଞ୍ଚ ସମୟରେ ଏହାର ନମୁନାରୁ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ମିଳିଥିଲା। ଏଥିରେ ବ୍ରିଲିଏଣ୍ଟ ବ୍ଲୁ, ଟାର୍ଟ୍ରାଜିନ୍ ଏବଂ ସନସେଟ୍ ୟେଲୋ ଭଳି ପଦାର୍ଥ ରହିଥିଲା। କୁହାଯାଉଛି କି ଏହି କେମିକାଲ ଥିବା ଖାଦ୍ୟ ନିୟମିତ ଖାଇଲେ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ଆପଣଙ୍କ ମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।